ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ଥିଲା, ସୋ ମୁଁ ଭଏସ୍ ଡବ୍ ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଇସ୍କନ ମନ୍ଦିର କ୍ରସ୍ କରିକି ଯାଉଛି। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୁଁ ଏଇ ରୁଟ୍ ଦେଇକି ଯାଏ। ଇଭିନ୍ ମୁଁ ସୁଟିଂରୁ ଫେରିଲା ବେଳେ ଡେଲି ଏଇ ରୁଟ୍ ଦେଇକି ଆସେ, ସୋ ମୋତେ ବହୁତ ଖୁସି ଲାଗେ। ଫାଇନାଲି ମୁଁ ଏଡିଟିଂ ଅଫିସରେ ଆସି ପହଞ୍ଚିଗଲି। ତ ମୁଁ ଏବେ ଭିତରକୁ ଯାଉଛି, ସେଠି କେମିତି କ'ଣ ଏଡ଼ିଟ୍ ହେଉଛି ଦେଖିବି, ପ୍ଲସ୍ ଏଡିଟିଂ ଅଫିସ୍ ବି ଟିକେ ବୁଲା ହେଇଯିବ ସେଇ ବାହାନାରେ। ଆସନ୍ତୁ ମୋ ସାଙ୍ଗରେ। ମୁଁ ଏବେ ଏଡିଟିଂ ଅଫିସ୍ ଭିତରେ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ଏଡ଼ିଟ୍ କେଉଁଠି ହେଉଛି ଆଉ କେମିତି ହେଉଛି।
ରହସ୍ୟମୟ ବୋଲି ଜଣାପଡ଼ୁଛି ସେ।
ଆପଣମାନେ ଦେଖିପାରୁଥିବେ, ଏଠି ଆମ ଭିଡ଼ିଓ ଏଡ଼ିଟ୍ ଚାଲିଛି।
ସେ କହୁଥିଲା ହିମାଳୟରେ ଯାଇକି ତପସ୍ୟା କରିଛି। ବୋଧହୁଏ ମନେ ମନେ ସେ ଭଗବାନଙ୍କୁ ଖୋଜୁଛି।
ଏବେ ମୁଁ ଆଉ ଗୋଟେ ରୁମ୍କୁ ଯାଉଛି, ସେଠି କ'ଣ ଭିଡ଼ିଓ ଏଡ଼ିଟ୍ ହେଉଛି ଆସନ୍ତୁ ଦେଖିବା।
ଆଉ ଯେଉଁ ଜାଗାରେ କମ୍ ଇନଭେଷ୍ଟମେଣ୍ଟରେ ବହୁତ ବଡ଼ ପ୍ରଫିଟ୍ର ଗୋଟେ ଅପରଚ୍ୟୁନିଟି।
ଏଠି କେମିତି କହିବି କହ ସିରିଏଲ୍ ଏଡିଟିଂ ଚାଲିଛି। ଏମାନେ ହେଉଛନ୍ତି ଆମ ଏଡିଟର ଭାଇ, ଯେଉଁମାନେ କି ଆମ ଭିଡ଼ିଓକୁ ଏତେ ସୁନ୍ଦର ଏଡ଼ିଟ୍ କରୁଛନ୍ତି ୱିଥ୍ ବ୍ୟୁଟିଫୁଲ୍ ବିଜିଏମ୍।
ଆଉ ଗୁଡ଼ାଏ ତନ୍ତ୍ର ମନ୍ତ୍ର ବି ଶିଖିଛି। ସେଥିରୁ ତାକୁ ବହୁତ ଶକ୍ତି ମିଳିଛି ମା। ସେ ଶକ୍ତି ପ୍ରୟୋଗ କରି ସେ ଆମ ସ୍ତ୍ରୀକୁ ନିଶ୍ଚୟ ବଞ୍ଚେଇଦବ ମା, ନିଶ୍ଚୟ ବଞ୍ଚେଇଦବ।
ଆପଣମାନେ ଦେଖିପାରୁଥିବେ, ମୁଁ ଭଏସ୍ ଡବିଂ ପାଇଁ ଏଠି ଆସି ପହଞ୍ଚି ସାରିଛି। And now I am ready for voice dub. ମୋର ଭଏସ୍ ଡବ୍ ସରିଲା ପରେ ମୁଁ ଏ ବାଲକୋନିରେ ଟିକେ ବୁଲିବାକୁ ଚାଲି ଆସିଲି। ଯେହେତୁ ଏଇଟା ସିକ୍ସ ଫ୍ଲୋର୍ ଥିଲା, ତ ଏଠି ବହୁତ ସୁନ୍ଦର ପବନ ଦେଉଥିଲା ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗୁଥିଲା।
ଏବେ ଫାଇନାଲି ସବୁ ସରିଗଲା, ଭଏସ୍ ଡବ୍ ବି ସରିଗଲା ଆଉ ଆଜି ଟିକେ ଏଡିଟିଂ ଅଫିସ୍ ଯାଇଥିଲି ଆଉ ବୁଲିବାକୁ, ତ ସେଟା ବି ସରିଗଲା। ଏବେ ଫିଲହାଲ ମୁଁ ଘରକୁ ଯାଉଛି। ଟାଟା, bye bye.